ଆଉ ଦିନ କେଇଟା ପରେ ଦୁର୍ଗା ପୂଜା, ଧରାପୃଷ୍ଠରେ ଅବତରଣ କରିବେ ମା ଜଗତଜନନୀ। ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ କୋଲକାତା ସହର। ଜୋରସୋରରେ ଚାଲିଛି ଶ୍ରୀଭୂମି ସ୍ପୋର୍ଟିଂ କ୍ଲବର ତୋରଣ ନିର୍ମାଣ କାମ। ଶତାଧିକ କାରିଗର ଏଥିରେ ନିୟୋଜିତ ହୋଇଛନ୍ତି। ଆକାଶ ଛୁଇଁଛି ଉଚ୍ଚା ଉଚ୍ଚା ତୋରଣ। ଶାରଦୀୟ ଦୁର୍ଗାପୂଜା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଚଳିତ ବର୍ଷ ଚିତ୍ତୋର ପଦ୍ମାବତୀ ମହଲ ଆକୃତିର ତୋରଣରେ ଝଲସିବ କୋଲକାତାର ଶ୍ରୀଭୂମି ସ୍ପୋର୍ଟିଂ କ୍ଲବର ଦୁର୍ଗାପୂଜା। Plywood, granite, plaster of Paris, tile ସହିତ ବିଭିନ୍ନ ରଙ୍ଗରେ ତିଆରି ତୋରଣ।
এটা একটা আমাদের ভারতের সংস্কৃতি। তো কিছুদিন আগে সঞ্জয় লীলা বনসালি এটাকে নিয়ে একটা পিকচার বানিয়েছে, তো সেইটারই মহলটা আমরা তৈরি করার চেষ্টা করছি। দেখুন, এটা আমাদের তৈরি হচ্ছে বাটাম প্লাই, কিছু ফাইবার, কিছু মিরার আছে, কিছু পেন্টিংস আছে, এইসব নিয়ে আমাদের জিনিসটা তৈরি হচ্ছে।
ପ୍ରତିବର୍ଷ ଦୁର୍ଗାପୂଜାରେ ପ୍ରଥମ ସ୍ଥାନ ଅଧିକାର କରିଥାଏ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ଦୁର୍ଗାପୂଜା। ପୂଜା ବେଳେ ଦେଶ ବିଦେଶର ଅନେକ ପର୍ଯ୍ୟଟକଙ୍କ ସୁଅ ଏଠାକୁ ଛୁଟିଥାଏ। ଏଠାକାର ଆଲୋକ ସଜ୍ଜା ବି ଖୁବ୍ ସ୍ୱତନ୍ତ୍ର।
ଏଥିରେ 1 କୋଟି ଟଙ୍କା ଖର୍ଚ୍ଚ ହେଉଛି। ବହୁତ ବଡ଼ ଆକାରରେ ହେଉଛି। ଏ ଶ୍ରୀଭୂମିରେ କ'ଣ ଏ ପୁରା କଲିକତା ଅଞ୍ଚଳର ସବୁଠୁ ବଡ଼ ପ୍ରୋଗ୍ରାମ ଏଇଟା। ଆଉ ଦୁର୍ଗା ଉତ୍ସବ ଏ କଲିକତାର একটা ବଡ଼ ପର୍ବ। ପୁରା ଭାରତବର୍ଷର ନୁହଁ, ପୁରା ୱାର୍ଲଡ ଫେମସ୍ ହେଉଛି କଲିକତା ଏଠି।
ଏଠି ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଆସିଛନ୍ତି, ଲତା ମଙ୍ଗେଶକର আর ଆପଣଙ୍କର ଶାହରୁଖ ଖାନ, ବମ୍ବେର ବହୁତ ଆର୍ଟିଷ୍ଟ ଏଠି ଆସିଛନ୍ତି। ସେଇ ତୁଳନାରେ ଆମର ପ୍ରତିବର୍ଷ ଆମର ଥିମ୍ ନୂଆ ନୂଆ ଯେଉଁ ସିନେମା ଇଏ ପ୍ରଚାର ପ୍ରସାର ହେଉଛି, ସେଇ ଅନୁସାରେ ଗତ ବର୍ଷ ଆମର ବାହୁବଳୀ ହେଇଥିଲା, ଏ ବର୍ଷ ପଦ୍ମାବତ ହେଉଛି। ଆଉ ଏ ପୂଜାଟା ବହୁତ ବଡ଼ ଆକାରରେ ହେଉଛି।
ଚଳିତ ବର୍ଷ ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେ ସଙ୍ଗୀତ ପରିବେଷଣ କରିବେ। ସେହିପରି ବହୁ ଚଳଚ୍ଚିତ୍ର ତାରକା ବି ନିଜ ନିଜର ଜଲୱା ଦେଖାଇବେ।
ଏହି ଦୁର୍ଗା ପୂଜାର ବିଶେଷତା ନେଇ ଦେଶ ବିଦେଶରେ ମଧ୍ୟ ଚର୍ଚ୍ଚା ରହିଛି। ତେବେ ଚଳିତ ବର୍ଷ ଦୁର୍ଗା ପୂଜାରେ ସମାଜସେବାକୁ ଏହି କମିଟି ଅଧିକ ଗୁରୁତ୍ୱ ଦେଇଥିବା ଦେଖାଦେଇଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।